ନମସ୍କାର, ସମସ୍ତଙ୍କୁ ସ୍ୱାଗତ। ମୁଁ ବୁଢ଼ାବଳଙ୍ଗ ନଦୀର ଉପର ମୁଣ୍ଡରେ ଅଛି। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ବାରିପଦା ନିକଟରେ ବୁଢ଼ାବଳଙ୍ଗ ନଦୀର ସ୍ଥିତି ବିଷୟରେ ଏକ ତୁଳନାତ୍ମକ ଚିତ୍ର ପ୍ରଦର୍ଶନ କରିବା ପାଇଁ ଚାହୁଁଛି। ବୁଢ଼ାବଳଙ୍ଗ ନଦୀର ଉପର ମୁଣ୍ଡ, ବାରିପଦା ସହରର ଅସ୍ତିଆ ପୋଲ ଉପରେ ଏ ହେଉଛି ବୁଢ଼ାବଳଙ୍ଗ ନଦୀର ସ୍ଥିତି। ବର୍ତ୍ତମାନ ନଭେମ୍ବର ମାସରେ ଆପଣ ନଦୀରେ ଜଳର ପରିମାଣ ଦେଖିପାରୁଥିବେ। ଅପ୍ରେଲ ମେ ମାସ ବେଳକୁ ଏହି ଜଳର ପରିମାଣ ଆହୁରି କମିଯାଏ। ତେବେ ନଦୀର ଉପର ମୁଣ୍ଡ ଏବଂ ନଦୀର ତଳ ମୁଣ୍ଡ ମଧ୍ୟରେ ଜଳ ପ୍ରବାହର ଧାରା ଏବଂ ଜଳଧାରଣର କ୍ଷମତା ଆମେ ବୁଝିବା।
ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି ନିମ୍ନ ଅବବାହିକାରେ ବୁଢ଼ାବଳଙ୍ଗ ନଦୀର ସ୍ଥିତି। ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁର ଠାରୁ 10 କିଲୋମିଟର ପୂର୍ବରୁ ଏଠାରେ ଆପଣମାନେ ବୁଢ଼ାବଳଙ୍ଗ ନଦୀରେ ଜଳଧାରଣର କ୍ଷମତା ଏବଂ ଜଳ ପ୍ରବାହର ବେଗ ବିଷୟରେ ଦେଖିପାରିବେ। ଆମେ ଉପର ମୁଣ୍ଡରେ ବୁଢ଼ାବଳଙ୍ଗ ନଦୀର ଜଳଧାରର ବେଗ ଏବଂ ଜଳଧାରଣ କ୍ଷମତା ବିଷୟରେ ଦେଖିଥିଲୁ। ଏଠାରେ ଆମେ ଲକ୍ଷ୍ୟ କରୁଛୁ ଜଳଧାରଣ କ୍ଷମତା ବୃଦ୍ଧି ପାଇଛି ଏବଂ ନଦୀରେ ପ୍ରବାହିତ ଜଳର ବେଗ ମଧ୍ୟ କମିଛି। ଉପର ମୁଣ୍ଡରୁ ନଦୀ ପ୍ରବାହିତ ହୋଇ ନିମ୍ନ ଅଞ୍ଚଳରେ ପ୍ରବେଶ କଲା ପରେ ଏହାର ବେଗ ହ୍ରାସ ପାଏ ଏବଂ ଏହି ନଦୀ ବୁଢ଼ାବଳଙ୍ଗ ନଦୀ ବଙ୍ଗୋପସାଗରର ଚାନ୍ଦିପୁରଠାରେ ସମୁଦ୍ରରେ ମିଶିଛି। ତେବେ ସମୁଦ୍ରର ଜୁଆରର ପ୍ରଭାବ ଦ୍ୱାରା ଏଠାରେ ନଦୀରେ ଜଳର ପରିମାଣ ବୃଦ୍ଧି ପାଇଛି। ତେଣୁ ଉଚ୍ଚ ଅବବାହିକାରୁ ନିମ୍ନ ଅବବାହିକାକୁ ନଦୀ ପ୍ରବାହିତ ହେଲେ ନଦୀର ବେଗ କମେ ଏବଂ ଜଳର ପରିମାଣ ବୃଦ୍ଧି ପାଏ।